ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆଲାଏନ୍ସ ପଲିଟିକ୍ସ ଭାରି ଜୋର ଧରିଛି, ଛିଣ୍ଡିବାର ନାଁ ଧରୁନି। ବିଜେଡ଼ି ବିଜେପି ଭିତରେ ମେଣ୍ଟର କେତେ କେତେ କିଏ କେତେ ସିଟ୍ ନେବ, କିଏ କେଉଁଠି କ'ଣ ନେବ, କେଉଁଠି କିଏ ଠିଆ ହେବ, ୟା ବିଷୟରେ କୌଣସି ନିଷ୍ପତ୍ତି ହେଇପାରୁନି। 15-20 ଦିନ ଏମିତି ଚାଲିଛି। ୟା ଭିତରେ ଇଲେକ୍ସନ୍ ଡେଟ୍ସ ଡିକ୍ଲେୟାର ହେଇଗଲାଣି, କିନ୍ତୁ ତାଙ୍କର ଅଙ୍କ କଷା ଛିଣ୍ଡୁନି। ସେମାନେ ସବୁବେଳେ କହୁଛନ୍ତି ଯେ ବୃହତ୍ତର ରାଜ୍ୟର ବା ଓଡ଼ିଶା ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ଆଲାଏନ୍ସ ପଲିଟିକ୍ସ କରିବା ପାଇଁ ଚାହୁଁଛନ୍ତି, କୌଣସି ପୋଲ୍ ପ୍ୟାକ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ବୁଝା ପଡ଼ୁନି ଯେ ପ୍ରକୃତରେ କ'ଣ ସେମାନେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଲୋକଙ୍କ ପାଇଁ ଚେଷ୍ଟା ଚଲାଇଛନ୍ତି ନା ନିଜ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ କିଛି କରିବା ପାଇଁ ଯାଉଛନ୍ତି। ଆମେ ଯାହା ଦେଖୁଛୁ, ବିଜେପିର ତୁଙ୍ଗ ନେତା ଯିଏ, ଯାହାଙ୍କୁ କୁହାଯାଉଛି ବିଜେପିର ଚାଣକ୍ୟ, ସିଏ ଯାହା କହୁଛନ୍ତି ଯେ ବର୍ତ୍ତମାନ ବିଜେଡ଼ି ଉପରେ ସବୁ କିଛି ଡିପେଣ୍ଡ କରୁଛି, ଆମେ ସବୁ ଠିକ୍ ଅଛୁ। ତାଙ୍କର ବିଜେଡ଼ିର ପୁଣି ଯିଏ ମୁଖିଆ ବର୍ତ୍ତମାନ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ତ ନିଶ୍ଚୟ ମୁଖିଆ, କିନ୍ତୁ ତାଙ୍କୁ ଯିଏ ବି ପରିଚାଳିତ କରୁଛନ୍ତି ବା ତାଙ୍କ କଥା ଯିଏ ବୁଝୁଛନ୍ତି, ତାଙ୍କର ଆଫେୟାର୍ସ ଯିଏ ବୁଝୁଛନ୍ତି, ଆପଣମାନେ ବୁଝିପାରିବେ ମୁଁ କାହା କଥା କହୁଛି, ସିଏ ତ ଅଲଗା କଥା କହୁଛନ୍ତି। ତାପରେ କର୍ମୀ ଏବଂ ନେତାମାନେ ବି ଭିନ୍ନ ଭିନ୍ନ ପ୍ରକାର ମତ ମନ୍ତବ୍ୟ ଦେଉଛନ୍ତି। ତେଣୁ କିଛି ବୁଝା ପଡ଼ୁନି ଯେ ପ୍ରକୃତରେ କାହା ସ୍ୱାର୍ଥ ପାଇଁ ଏସବୁ ଚାଲିଛି। ଯେତେ ଶୀଘ୍ର ଏସବୁ ଛିଣ୍ଡିବ ସେତେ ଶୀଘ୍ର ଭଲ। ଲୋକଙ୍କୁ ଭୁଆଁ ବୁଲାଇବାର ମାନେ କିଛି ନାହିଁ। ଆମେ କିଛି ବୁଝିପାରୁନୁ ଯେ କ'ଣ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ କି ସାଧନ ହେବ ଯଦି ପୋଲ୍ ପ୍ୟାକ୍ଟ ବା ପୋଲ୍ ଆଲାଏନ୍ସ ହୁଏ ବିଜେଡ଼ି ଏବଂ ବିଜେପି ଭିତରେ। କ'ଣ ବିଜେଡ଼ି ଡରୁଛି କି ପୁଣି ଥରେ ଇଲେକ୍ସନ୍ ଲଢ଼ିବା ପାଇଁ? ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଯାହା ୟା ପୂର୍ବରୁ ଭିଡ଼ିଓରେ ଆମେ ଆଲୋଚନା କରୁଥିଲୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ଅଛି କି? ସେଭଳି କିଛି ଭୂତ ଘାରିଛି କି ବିଜେଡ଼ି କି ନା ବିଜେପିର ଅବ କି ବାର 400 କେ ପାର ଏଇ ଯେଉଁ ନୀତି ବର୍ତ୍ତମାନ ଚାଲିଛି, ତାକୁ ଚରିତାର୍ଥ କରିବା ପାଇଁ ସିଏ ପୋଲ୍ ପ୍ୟାକ୍ଟ କରିବା ପାଇଁ ଚାହୁଁଛି କି? ତେଣୁ କିଛି ବୁଝି ହେଉନି। ଯେତେ ଶୀଘ୍ର ଏହାର ଅବସାନ ଘଟିବ ସେତିକି ଭଲ, ଓଡ଼ିଶା ଲୋକମାନଙ୍କ ପାଇଁ ଭଲ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଭଲ ବୋଲି ଆମେ ଭାବୁଛୁ।
ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ବିଭିନ୍ନ ଫୋରମରେ ଆଲୋଚନା ହେଉଛି। ବର୍ତ୍ତମାନ ଏବେ ରାଇଜିଂ ଭାରତ ସମିଟ୍ରେ ହୋମ୍ ମିନିଷ୍ଟର ଅମିତ ଶାହ କହିଥିଲେ ଯେ ବିଜୁ ବାବୁ ତାଙ୍କର ନେତା, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ି ସହିତ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି ଏବଂ ସେ କହିଲେ ଯେ ଏଇଟା ତାଙ୍କ ଉପରେ ନିର୍ଭର କରୁଛି, ସେ ଆମ ସାଙ୍ଗରେ ମିଶିବେ ନା ଏକା ଲଢ଼ିବେ। ତେବେ ଏ ଭିତରେ କିଛି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଭଳିଆ ସେ କହୁଛନ୍ତି, କାରଣ ସେ କହୁଛନ୍ତି ଯାହା ଯେ ଯେତେ ଶୀଘ୍ର ହେବ ଛିଣ୍ଡିବ ସବୁଠୁ ଭଲ, କିନ୍ତୁ ସେଭଳି କିଛି ଆଉ କିଛି କହିନଥିଲେ ତା ଉପରେ ମେଣ୍ଟ ନେଇକି ନା ଯାହା ସେମାନେ ଠିକ୍ କରିବେ। ଯଦି ସେମାନେ ଚାହୁଁଛନ୍ତି ଯେ ଆମ ସାଙ୍ଗରେ ମିଶିକି ନିର୍ବାଚନ ଲଢ଼ିବେ, ଠିକ୍ ଭଲ, ନହେଲେ ଆମେ ଏକା ନିର୍ବାଚନକୁ ଯିବୁ ଏବଂ ଆମେ ମଧ୍ୟ ଜିତିବୁ, ଏଭଳି ଜୋର ଦେଇ କହିଥିଲେ। ତେଣୁ ଭାରି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଛି ମେଣ୍ଟକୁ ନେଇ, କେହି କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। 5T secretary ମଧ୍ୟ ରାଇଜିଂ ଭାରତ ସମିଟ୍ରେ ଯୋଗ ଦେଇ କହିଥିଲେ ଯେ ନବୀନ ପଟ୍ଟନାୟକ ତାଙ୍କ ଗୁରୁ, ସେ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ ବା ଅନୁପ୍ରାଣିତ। Both are statesmen, both Prime Minister Modi and Chief Minister Naveen Patnaik are statesmen. କିନ୍ତୁ ସେମାନେ ସେବା କରିବା ପାଇଁ ପଲିଟିକ୍ସକି ଆସିଛନ୍ତି, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଖାସ୍ କରି ସେ କହିଲେ ଯେ ନବୀନ ପଟ୍ଟନାୟକ ତ କେବଳ ସେବା ପାଇଁ ଆସିଛନ୍ତି, there is no politics, ସେ ପଲିଟିକ୍ସକୁ ବିଲିଭ୍ କରନ୍ତି ନାହିଁ। କିନ୍ତୁ ମେଣ୍ଟ ବିଷୟରେ କିଛି କହିଲେନି। ସେ କହିଲେ ଠିକ୍ ଅଛି। ଯେତେବେଳେ ପ୍ରଶ୍ନକର୍ତ୍ତା କଲେ ଯେ ବିଜେଡ଼ି ବିଜେପି ମେଣ୍ଟ ବିଷୟରେ କିଛି କୁହନ୍ତୁ, ସେ କହିଲେ ଦେଖନ୍ତୁ, ଆପଣମାନେ ଠିକ୍ ଜାଣିପାରିବେ, ଠିକ୍ ସମୟରେ ଜାଣିପାରିବେ। ଅର୍ଥାତ୍ ସେ କିଛି ଗୋଟେ ଇଣ୍ଡିକେଟ୍ କରୁଛନ୍ତି ଯେ କିଛି ତ ଚାଲିଛି।
ବନ୍ଧୁଗଣ, ଆପଣମାନେ ହିଁ ଠିକ୍ ମତାମତ ଦେଇପାରିବେ। ଆପଣମାନେ ଦୟାକରି ମତାମତ ଦିଅନ୍ତୁ ଯେ ଏଇ ଯେଉଁ ପୋଲ୍ ପ୍ୟାକ୍ଟ ଚାଲିଛି, ଏଇ ଯେଉଁ ରହସ୍ୟ ଚାଲିଛି, ବର୍ତ୍ତମାନ ରହସ୍ୟାବୃତ କାହିଁକି ଏମିତି ସବୁ ଚାଲୁଛି? କାହାର ସ୍ୱାର୍ଥ ପ୍ରକୃତରେ ସାଧନ ହେବ? କ'ଣ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ସାଧନ ହେବ? ଦୟାକରି କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।